ଜୟ ଶ୍ରୀ ଜଗନ୍ନାଥ। ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଶ୍ୱିନ ମାସର ପୂର୍ଣ୍ଣିମାକୁ ଆଶ୍ୱିନ ପୂର୍ଣ୍ଣିମା କୁହାଯାଇଥାଏ, କୁମାର ପୂର୍ଣ୍ଣିମା କୁହାଯାଇଥାଏ, କୌମୁଦୀ ପୂର୍ଣ୍ଣିମା ମଧ୍ୟ କୁହାଯାଇଥାଏ। ଏହି ପୂର୍ଣ୍ଣିମା କୁମାର ପୂର୍ଣ୍ଣିମା କେଉଁ ଦିନ ପଡ଼ୁଛି? ଆମର ଅକ୍ଟୋବର 16 ତାରିଖ ଏବଂ ଅକ୍ଟୋବର 17 ତାରିଖ 2 ଦିନ ରହୁଛି ପୂର୍ଣ୍ଣିମା। ତେଣୁ କେଉଁ ଦିନ କୁମାର ପୂର୍ଣ୍ଣିମା ପାଳନ କରାଯିବ? କେବଳ କୁମାର ପୂର୍ଣ୍ଣିମା ନୁହେଁ, କୋଜାଗର ବ୍ରତ ବା ମା ଗଜଲକ୍ଷ୍ମୀଙ୍କର ପୂଜା କେଉଁ ଦିନ କରାଯିବ ଏବଂ କାର୍ତ୍ତିକ ବ୍ରତ କେବେଠାରୁ ଆରମ୍ଭ ହେବ, ଏସବୁ ଆପଣଙ୍କର ପ୍ରଶ୍ନ, ଏଇ ତିନି ଗୋଟି ପ୍ରଶ୍ନ ରହିଛି। ମୋ ପାଖରେ ଅସଲି ଖଡ଼ିରତ୍ନ ପଞ୍ଜିକା ଅଛି ଏବଂ ଓଡ଼ିଶା କୋହିନୂର ପ୍ରେସ୍ ପଞ୍ଜିକା ଅଛି। ଏଇ ଦୁଇ ଗୋଟି ପଞ୍ଜିକାରୁ ମୁଁ ଆପଣଙ୍କୁ ସୁଟ୍ କରିକି ଦେଖାଇ ଦେଇଛି, ଯାହା ଆପଣ ନିଜେ ପଢ଼ିପାରିବେ। ବର୍ତ୍ତମାନ ଆପଣ ନିଜେ ଦେଖନ୍ତୁ ଅସଲି ଖଡ଼ିରତ୍ନ ପଞ୍ଜିକା। ଏଥିରେ ଅକ୍ଟୋବର 16 ତାରିଖ ବୁଧବାର ଦିନର ଯେଉଁ ପୃଷ୍ଠାଟି ଅଛି, ସେଇ ପୃଷ୍ଠାଟି ମୁଁ ଆପଣଙ୍କୁ ଦେଖାଇ ଦେଇଛି। 194 ନମ୍ବର ପୃଷ୍ଠା ଅଛି। ଏଥିରେ ଆମର ଚତୁର୍ଦ୍ଦଶୀ ତିଥିରେ କୋଜାଗର ବ୍ରତ, କୁମାର ଉତ୍ସବ ସବୁକିଛି ପାଳନ କରାଯିବା ପାଇଁ ଲେଖା ଅଛି। ଅକ୍ଟୋବର 16 ତାରିଖ ବୁଧବାର, ଏହି ଦିନ ଚତୁର୍ଦ୍ଦଶୀ ତିଥି ରାତି 8ଟା 41 ପର୍ଯ୍ୟନ୍ତ ରହୁଛନ୍ତି। ଏହି ଦିନ କୋଜାଗର ବ୍ରତ ପାଳନ କରାଯିବ ଏବଂ ଯେଉଁମାନେ ରାତ୍ର ଜାଗରଣ କରନ୍ତି, ଉଜାଗର ରୁହନ୍ତି, ସେମାନେ ଏହି ଦିନ ଆମର ଅକ୍ଟୋବର 16 ତାରିଖ ବୁଧବାର ଦିନ ଉଜାଗର ରହିବେ, ଜାଗରଣ କରିବେ। ଏବଂ କୁମାର ଉତ୍ସବ, କୁମାର କୁମାରୀମାନେ ଚନ୍ଦ୍ର ପୂଜା କରିକି ଯେଉଁ କୁମାର ଉତ୍ସବ ପାଳନ କରିଥାନ୍ତି ଓଡ଼ିଶାର ପୁରପଲ୍ଲୀରେ, ସେହି କୁମାର ଉତ୍ସବ ବା କୁମାର ପୂର୍ଣ୍ଣିମା ଏହି ଦିନ ହିଁ ପାଳନ କରାଯିବ। ଅର୍ଥାତ୍ ଆମର ବୁଧବାର ଦିନ ଭୋରୁ, ବୁଧବାର ଦିନ ଯେତେବେଳେ ରାତି ପାହିବ, ସେତିକିବେଳେ ଆମର ଆଞ୍ଜୁଳି ଧରିବା, ପୂଜାପୂଜି ଯେମିତି ରହିଥାଏ, ସେ ସବୁ କିଛି ସେହି ଦିନ କରାଯିବ, ଅକ୍ଟୋବର 16 ତାରିଖ ବୁଧବାର ଦିନ। ବିଖ୍ୟାତ ଗଜଲକ୍ଷ୍ମୀ ପୂଜା, ପୀଠେ ମହାଲକ୍ଷ୍ମୀ ପୂଜା, ଅଦ୍ୟ କୌମୁଦୀ ପୂର୍ଣ୍ଣିମା, ଆଶ୍ୱିନ ପୂର୍ଣ୍ଣିମାରେ ଚନ୍ଦ୍ର ପୂଜା, କୁମାରୋତ୍ସବ, କୁମାର କୁମାରୀମାନଙ୍କର ନବବସ୍ତ୍ର ପରିଧାନ ସହ ଚାନ୍ଦ ପୂଜା ବା ଚନ୍ଦ୍ର ପୂଜା, ଏସବୁ କିଛି ରହୁଛି ଆମର ଅକ୍ଟୋବର 16 ତାରିଖ ବୁଧବାର ଦିନ। ଏବଂ ଏହି ଦିନ ଅକ୍ଟୋବର 16 ତାରିଖ ବୁଧବାର ଦିନ ହିଁ କାର୍ତ୍ତିକ ବ୍ରତର ସଂକଳ୍ପ ନିଆଯିବ। ଯେଉଁମାନେ ଏକ ମାସ ପର୍ଯ୍ୟନ୍ତ ବ୍ରତ କରିଥାନ୍ତି, ସେମାନେ କାର୍ତ୍ତିକ ବ୍ରତର ସଂକଳ୍ପ ନେଇଥାନ୍ତି। ଏହି ଦିନ, ଏହି କୁମାର ଉତ୍ସବ, ଯେଉଁଦିନ କୁମାର ପୂର୍ଣ୍ଣିମା ଆମେ ପାଳନ କରୁଛେ, ଠିକ୍ ସେହି ଦିନ ହିଁ ଆପଣ କାର୍ତ୍ତିକ ବ୍ରତର ସଂକଳ୍ପ ମଧ୍ୟ ନେବେ। ଅକ୍ଟୋବର 17 ତାରିଖ ଦିନ ମଧ୍ୟ କୁମାର ପୂର୍ଣ୍ଣିମା ଲେଖା ଅଛି। ସେଦିନ ମଧ୍ୟ ପୂର୍ଣ୍ଣିମା, ସୂର୍ଯ୍ୟୋଦୟ ସମୟରେ ପୂର୍ଣ୍ଣିମା ତିଥି ସେଦିନ ରହୁଛନ୍ତି, କିନ୍ତୁ ଏହି ପୂର୍ଣ୍ଣିମା ସହିତ ସଂକ୍ରାନ୍ତି ଯୁକ୍ତ ହେଇକି ଅଛନ୍ତି। ସେଥିପାଇଁ ପୂର୍ବ ଦିନ ଅର୍ଥାତ୍ 16 ତାରିଖ ଦିନ ବୁଧବାର ଦିନ ଆମର କୁମାର ଉତ୍ସବ, ମା ଗଜଲକ୍ଷ୍ମୀଙ୍କର ପୂଜା, କାର୍ତ୍ତିକ ବ୍ରତର ସଂକଳ୍ପ ଇତ୍ୟାଦି ସବୁକିଛି ସେହି ଦିନ କରାଯାଉଛି। ଅକ୍ଟୋବର 17 ତାରିଖ ଦିନ ଶ୍ରୀମନ୍ଦିରରେ କୁମାର ଉତ୍ସବ ପାଳନ କରାଯିବ ଏବଂ ଗର୍ଭଣା ସଂକ୍ରାନ୍ତି ବା ତୁଳା ସଂକ୍ରାନ୍ତି ମଧ୍ୟ ସେଦିନ ପାଳନ କରାଯିବ 17 ତାରିଖ ଦିନ, ଅକ୍ଟୋବର 17 ତାରିଖ ଦିନ। କିନ୍ତୁ ଗୃହସ୍ଥମାନେ ତାଙ୍କର ଗୃହରେ ମା ଲକ୍ଷ୍ମୀଙ୍କର ପୂଜା, ମା ଗଜଲକ୍ଷ୍ମୀଙ୍କର ପୂଜା ଏବଂ ଯେଉଁ ସ୍ଥାନ ବା ପୀଠମାନଙ୍କରେ ମାଆଙ୍କର ପୂଜା କରାଯାଇଥାଏ, ସେ ପୀଠମାନଙ୍କରେ ପୂଜା, ସେ ସବୁ କିଛି ଅକ୍ଟୋବର 16 ତାରିଖ ବୁଧବାର ଦିନ କରାଯିବ। ଅସଲି ଖଡ଼ିରତ୍ନ ପଞ୍ଜିକା ପରେ ମୁଁ ଆପଣଙ୍କୁ ଓଡ଼ିଶା କୋହିନୂର ପ୍ରେସ୍ ପଞ୍ଜିକା ମଧ୍ୟ ଦେଖାଇ ଦେଇଛି। ଏଥିରେ କ'ଣ ଲେଖା ଅଛି ଆପଣ ନିଜେ ପଢ଼ନ୍ତୁ। ଅକ୍ଟୋବର 16 ତାରିଖ ବୁଧବାର ଦିନ କୁମାର ଉତ୍ସବ ଓ ଗଜଲକ୍ଷ୍ମୀ ପୂଜା ସ୍ପଷ୍ଟ ଭାବରେ ଲେଖା ଅଛି। ଓଡ଼ିଶା କୋହିନୂର ପ୍ରେସ୍ ପଞ୍ଜିକାରେ ଅକ୍ଟୋବର 16 ତାରିଖ ବୁଧବାର ଦିନ ହିଁ ସବୁକିଛି ଲେଖା ଅଛି। କୋଜାଗର ବ୍ରତ ବି ସେଇଦିନ କରାଯିବ, କୁମାର ଉତ୍ସବ ମଧ୍ୟ ପାଳନ କରାଯିବ, ଆଶ୍ୱିନ ପୂର୍ଣ୍ଣିମା ସେଇଦିନ ହିଁ ପାଳନ କରାଯିବ। କୋଜାଗର ବ୍ରତରେ ଯେଉଁମାନେ ରାତ୍ରି ଜାଗରଣ କରିଥାନ୍ତି, ଉଜାଗର ରହିଥାନ୍ତି, ସେହିଦିନ ରାତିରେ ହିଁ ସେମାନେ ଉଜାଗର ରହିବେ। ଏଠି ମୁଁ ଆପଣଙ୍କୁ ପୁରା ପାଖରୁ ଦେଖାଇ ଦେଇଛି, ଓଡ଼ିଆରେ ଲେଖା ଅଛି, ଆପଣମାନେ ନିଜେ ମଧ୍ୟ ପଢ଼ିପାରିବେ। ଅକ୍ଟୋବର 16 ତାରିଖ ବୁଧବାର ଦିନ ପଞ୍ଜିକାରେ କ'ଣ ଲେଖା ଅଛି। ଓଡ଼ିଶା କୋହିନୂର ପ୍ରେସ୍ ପଞ୍ଜିକାରେ 17 ତାରିଖ ବିଷୟରେ କ'ଣ ଲେଖା ଅଛି, ମୁଁ ଆପଣଙ୍କୁ ଏଠି ଦେଖାଇ ଦେଇଛି। 17 ତାରିଖରେ ଆମର ଗର୍ଭଣା ସଂକ୍ରାନ୍ତି, ଶ୍ରୀମନ୍ଦିରରେ କୁମାର ଉତ୍ସବ ଲେଖା ଅଛି ଏବଂ ଏଠି ମା ଗଜଲକ୍ଷ୍ମୀଙ୍କର ପୂଜା ବିଷୟରେ କିଛି ବି ଲେଖା ନାହିଁ। କୁମାର କୁମାରୀମାନଙ୍କର ନୂତନ ବସ୍ତ୍ର ପରିଧାନ ଇତ୍ୟାଦି ଏ ବିଷୟରେ ମଧ୍ୟ କିଛି ଲେଖା ନାହିଁ। ଅର୍ଥାତ୍ ଏ ଦିନ କୁମାର ଉତ୍ସବ ବା କୁମାର ପୂର୍ଣ୍ଣିମା ପାଳନ କରାଯିବ ନାହିଁ। ଓଡ଼ିଶା କୋହିନୂର ପ୍ରେସ୍ ପଞ୍ଜିକାରେ କାର୍ତ୍ତିକ ବ୍ରତ ଆରମ୍ଭ ବିଷୟରେ ଯାହା ଲେଖା ଅଛି, ମୁଁ ଆପଣଙ୍କୁ ଏଠି ଦେଖାଇ ଦେଇଛି। ଏଠି କିନ୍ତୁ କାର୍ତ୍ତିକ ବ୍ରତ ବିଷୟରେ କିଛି ଅଲଗା ଜିନିଷ ଲେଖା ଅଛି। କାର୍ତ୍ତିକ ବ୍ରତର ଯେଉଁ ସଂକଳ୍ପ ତାହା ଏମାନେ ଶୁକ୍ରବାର ଦିନ ନେବା ପାଇଁ ତାଙ୍କର ପଞ୍ଜିକାରେ ଲେଖିଛନ୍ତି। ଶୁକ୍ରବାର ଦିନକୁ ଆମର ଆଶ୍ୱିନ ପୂର୍ଣ୍ଣିମା ବି ନଥିବ ଏବଂ ଯେଉଁ ସଂକ୍ରାନ୍ତି ପଡ଼ୁଛି, ସେ ସଂକ୍ରାନ୍ତି ବି ନଥିବ। କିନ୍ତୁ କୌଣସି ବି ବ୍ରତ କୌଣସି ପୂର୍ଣ୍ଣିମାରୁ ଆମେ ଆରମ୍ଭ କରିଥାଏ, ନଚେତ୍ କୌଣସି ସଂକ୍ରାନ୍ତିରୁ ଆରମ୍ଭ କରିଥାଏ। ସଂକ୍ରାନ୍ତି ଏବଂ ପୂର୍ଣ୍ଣିମା ଏ ଦୁଇଟି ଯାକ ଛାଡ଼ିକି ତାପରେ ଏଠି ଏ ପଞ୍ଜିକାରେ ଲେଖା ଅଛି ମୁଁ ବ୍ରତର ସଂକଳ୍ପ ନେବା ପାଇଁ। ମୁଁ କିଛି ବି ମନରୁ କହୁନାହିଁ, ଆପଣଙ୍କୁ ଏଠି ସୁଟ୍ କରିକି ଦେଖେଇ ଦେଇଛି। ଓଡ଼ିଶା କୋହିନୂର ପ୍ରେସ୍ ପଞ୍ଜିକା, ତାର ପୃଷ୍ଠା ନମ୍ବର 196, ସେଇଠି ହିଁ ଲେଖା ଅଛି କାର୍ତ୍ତିକ ବ୍ରତ ଆରମ୍ଭ, ସେଇ ବିଷୟରେ ଲେଖା ଅଛି ଏବଂ ତଳକୁ ଲେଖା ଅଛି ସଂକଳ୍ପ ସେହିଦିନ କରିବା ପାଇଁ। କିନ୍ତୁ ସେଦିନ ପୂର୍ଣ୍ଣିମା ବି ନଥିବ ଏବଂ ସଂକ୍ରାନ୍ତି ମଧ୍ୟ ଚାଲିଯାଇଥିବ। କିନ୍ତୁ ବ୍ରତ ସଂକଳ୍ପ ସବୁବେଳେ ପୂର୍ଣ୍ଣିମା ଦିନଠାରୁ ନିଆଯାଇଥାଏ। ବ୍ରତରେ ପୂର୍ଣ୍ଣିମା ଦିନଠାରୁ ହିଁ ବ୍ରତ ଆରମ୍ଭ କରାଯାଏ, ନଚେତ୍ କେତେକ ବ୍ରତ ସଂକ୍ରାନ୍ତିରୁ ସଂକ୍ରାନ୍ତି ମଧ୍ୟ ଆରମ୍ଭ କରାଯାଇଥାଏ। ସଂକ୍ରାନ୍ତିରୁ ସଂକ୍ରାନ୍ତି ବ୍ରତ କରାଯାଇଥାଏ ଏକ ମାସ ପର୍ଯ୍ୟନ୍ତ। କିନ୍ତୁ ଏଠି ଦୁଇଟି ଯାକ ଚାଲିଯାଉଛି, ପୂର୍ଣ୍ଣିମା ବି ଚାଲିଯାଉଛି, ସଂକ୍ରାନ୍ତି ବି ଚାଲିଯାଉଛି। ତେଣୁ ଏ ପଞ୍ଜିକା ଅନୁସାରେ ଆପଣ କାର୍ତ୍ତିକ ବ୍ରତର ସଂକଳ୍ପ ନେବା ଉଚିତ ନୁହେଁ। ପୂର୍ଣ୍ଣିମା ଦିନ ହିଁ ବ୍ରତର ସଂକଳ୍ପ ନେବା ଉଚିତ। ଆମର ବୁଧବାର ଦିନ ପୂର୍ଣ୍ଣିମା ରହୁଛି କୁମାର ପୂର୍ଣ୍ଣିମା, ତେଣୁ ସେହିଦିନ ଆପଣ ସଂକଳ୍ପ ନିଅନ୍ତୁ। ତା ପରଦିନ ସଂକ୍ରାନ୍ତି, ଯେମିତି କାର୍ତ୍ତିକ ମାସର ପ୍ରଥମ ଦିନ ପାଳନ କରନ୍ତି, ସେମିତି ସେହି ଦିନ ହିଁ ପ୍ରଥମ ଦିନ ରୂପରେ ଆପଣ ପାଳନ କରିପାରିବେ। ସ୍ନାନ, ଦାନ, ପୂଜା ଇତ୍ୟାଦି ସେହି ଦିନଠାରୁ ଆପଣ ଆରମ୍ଭ କରିପାରିବେ। ବ୍ରତ ଗୋଟିଏ ଦିନ ଆଗୁଆ ଯଦି ଆମେ ପାଳନ କରୁଛେ, ସେଥିରେ କିଛି ଭୁଲ ନାହିଁ, କିନ୍ତୁ ଗୋଟେ ଦିନ ପଛୁଆ ପାଳନ କରିବାଟା ଭୁଲ। ପୂର୍ଣ୍ଣିମାରୁ ପୂର୍ଣ୍ଣିମା ଆପଣଙ୍କର ଏକ ମାସ ହେବା ଦରକାର, ନଚେତ୍ ସଂକ୍ରାନ୍ତିରୁ ସଂକ୍ରାନ୍ତି ଏକ ମାସ ହେବା ଦରକାର। ଯଦି କୌଣସି କାରଣବଶତଃ କୁମାର ପୂର୍ଣ୍ଣିମା ଦିନ ବା ଆଶ୍ୱିନ ପୂର୍ଣ୍ଣିମା ଯେଉଁଦିନ ଆମର ବୁଧବାର ଦିନ ପଡ଼ୁଛି, 16 ତାରିଖ ଦିନ, ଅକ୍ଟୋବର 16 ତାରିଖ, ସେଦିନ ଆପଣ ସଂକଳ୍ପ କରିପାରି ନାହାନ୍ତି, ତାହେଲେ ଆପଣ ସଂକ୍ରାନ୍ତିରେ 17 ତାରିଖରେ ସଂକଳ୍ପ କରିପାରିବେ। ସଂକ୍ରାନ୍ତିରୁ ସଂକ୍ରାନ୍ତି ମଧ୍ୟ ଏକ ମାସ ଧରିକି ଯେହେତୁ ବ୍ରତ କରାଯାଇଥାଏ, ସେଦିନ ମଧ୍ୟ ଆପଣ ସଂକଳ୍ପ କରିପାରିବେ। କିନ୍ତୁ ତା ପରଦିନ କରିବା, ସେଦିନ ବ୍ରତର ପ୍ରଥମ ଦିନ, ଆମର ଅକ୍ଟୋବର 18 ତାରିଖ ଶୁକ୍ରବାର ଦିନ କାର୍ତ୍ତିକ ମାସର ପ୍ରଥମ ଦିନ, ତେଣୁ ସେହି ଦିନ ହିଁ ସଂକଳ୍ପ କରିକି ବ୍ରତ ଏମିତି କରାଯାଇନଥାଏ। ତେଣୁ ଆପଣ ଚେଷ୍ଟା କରିବେ ଅକ୍ଟୋବର 16 କିମ୍ବା 17ରେ ସଂକଳ୍ପ କରିବା ପାଇଁ। 16 ଯେହେତୁ ପୂର୍ଣ୍ଣିମା, 16ରେ ସଂକଳ୍ପ କରିବା ଉଚିତ। ଅକ୍ଟୋବର 16 ତାରିଖ ବୁଧବାର, ସେହି ଗୋଟିଏ ଦିନରେ କାର୍ତ୍ତିକ ବ୍ରତର ସଂକଳ୍ପ ନିଆଯିବ, କୁମାର ପୂର୍ଣ୍ଣିମା ପାଳନ କରାଯିବ, କୋଜାଗର ବ୍ରତ ବା ମା ଗଜଲକ୍ଷ୍ମୀଙ୍କର ପୂଜା ସେହିଦିନ କରାଯିବ ଏବଂ ସେହିଦିନ ରାତ୍ରିରେ ଜାଗରଣ ମଧ୍ୟ କରାଯିବ। କୁମାର ପୂର୍ଣ୍ଣିମାର ପୂଜା ବିଧି ପୂର୍ବରୁ ଚ୍ୟାନେଲରେ ରହିଛି। ଯଦି ଆପଣମାନଙ୍କର ସେ ପୂଜା ବିଧି ଦରକାର, ଆପଣ ସର୍ଚ୍ଚ କଲେ କୁମାର ପୂର୍ଣ୍ଣିମା ପୂଜା ବିଧି, ଲାଷ୍ଟକୁ ମୁଁ ଓଡ଼ିଆ ଲେଖିଲେ ଆପଣଙ୍କୁ ସେ ଭିଡ଼ିଓ ମିଳିଯିବ। ଯେଉଁ ଭିଡ଼ିଓ ନ ମିଳୁଛି, ତାହା ବିଷୟରେ ମୋତେ ଲେଖିଲେ ମୁଁ ଆପଣଙ୍କୁ ଲିଙ୍କ ଦେଇଦେବି। ଗଜଲକ୍ଷ୍ମୀ ପୂଜାରେ କିଭଳି ଭାବରେ ଆପଣ ଘରେ ପୂଜା କରିବେ ଏବଂ କୋଜାଗର ବ୍ରତ କ'ଣ, ରାତ୍ର ଜାଗରଣ କିପରି କରାଯାଏ, ଏସବୁ ପ୍ରଶ୍ନର ଉତ୍ତରରେ ଭିଡ଼ିଓ ପୂର୍ବରୁ ରହିଛି। ଯେଉଁ ଭିଡ଼ିଓ ଦରକାର ଆପଣ ଲେଖିବେ, ମୁଁ ଆପଣଙ୍କୁ ଲିଙ୍କ ଦେଇଦେବି। ଏବଂ କାର୍ତ୍ତିକ ମାସରେ ପ୍ରଭୁ ଶ୍ରୀମନ ନାରାୟଣ 4 ମାସ ଧରି ଶୟନ କରିଥିଲେ, ନିଦ୍ରାରୁ ଜାଗ୍ରତ ହେବେ। ଉତ୍ଥାପନ ଏକାଦଶୀ ପ୍ରଭୁଙ୍କର ପାଳନ କରାଯିବ। କିଭଳି ଭାବରେ ଉତ୍ଥାପନ ଏକାଦଶୀ ପାଳନ କରିବେ, ଘରେ କିଭଳି ଭାବରେ ପୂଜା କରିବେ, ସେ ବିଷୟରେ ମଧ୍ୟ ପୂର୍ବରୁ ଚ୍ୟାନେଲରେ ଭିଡ଼ିଓ ରହିଛି। ଆପଣ ଯଦି ସର୍ଚ୍ଚ କରିବେ ଉତ୍ଥାପନ ଏକାଦଶୀ, ଶେଷରେ ମୁଁ ଓଡ଼ିଆ ଲେଖିବେ, ତାହେଲେ ଆପଣଙ୍କୁ ମୁଁ ଓଡ଼ିଆର ଭିଡ଼ିଓ ମିଳିଯିବ। କାର୍ତ୍ତିକ ମାସରେ ଆମେ ପଞ୍ଚକ ବ୍ରତ କିଭଳି ଭାବରେ ପାଳନ କରିବା, ଆକାଶ ଦୀପ କିଭଳି ଆମେ ଲଗେଇବା ସନ୍ଧ୍ୟା ସମୟରେ, ମା ବୃନ୍ଦାବତୀଙ୍କର ପୂଜା କିଭଳି ଭାବରେ କରିବା ଏବଂ ମା ବୃନ୍ଦାବତୀଙ୍କର ବେଶ ଶୃଙ୍ଗାର କାର୍ତ୍ତିକ ମାସରେ କରାଯାଇଥାଏ, ସେସବୁ କିଭଳି ଭାବରେ କରିବା, ନିଜେ ନିଜ ହାତରେ ଆମେ ମାଆଙ୍କର ବେଶ ଶୃଙ୍ଗାର କରିପାରିବା, ଆଖି ତିଆରି କରିପାରିବା, ନାକ ତିଆରି କରିପାରିବା, ସେସବୁ ଭିଡ଼ିଓ ମୁଁ ନିଜେ ମାଆଙ୍କର ଆଖି ନାକ ତିଆରି କରିକି ଆପଣଙ୍କ ସହିତ ଭିଡ଼ିଓ ମଧ୍ୟ ସେୟାର କରିଛି। ପଞ୍ଚକ ବ୍ରତ କିଭଳି ଭାବରେ ପାଳନ କରାଯାଇଥାଏ, ପଞ୍ଚକ ବ୍ରତରେ ଯେଉଁ ମୁରୁଜ ପଡ଼େ, ସେ ମୁରୁଜ ମଧ୍ୟ ଘରେ ତିଆରି କରିକି ମୁଁ ଆପଣଙ୍କ ସହିତ ସେୟାର କରିଛି। ଆକାଶ ଦୀପ ସନ୍ଧ୍ୟା ସମୟରେ କାହିଁକି ଉଠେ, କିପରି ଉଠେ, କିପରି ପୂଜା କରାଯାଇଥାଏ, ସେ ସବୁ ଭିଡ଼ିଓ, ବହୁତ ପୁରୁଣା ଭିଡ଼ିଓ ସବୁ ମୁଁ ଓଡ଼ିଆରେ ରହିଛି। ସେ ପୁରୁଣା ଭିଡ଼ିଓ ଯଦି ଆପଣମାନେ ଦେଖିବେ, ତାହେଲେ ମୋର ପରିଶ୍ରମ ସାର୍ଥକ ହେବ। ତତ୍ସହିତ ଯେଉଁମାନେ ନୂତନ ସଦସ୍ୟ ମୋ ଓଡ଼ିଆ ସହିତ ଯୋଡ଼ି ହେଉଛନ୍ତି, ସେମାନେ ମଧ୍ୟ ସେ ପୁରାତନ ଭିଡ଼ିଓ ଦେଖିଲେ ତାଙ୍କର ବହୁତ ଗୁଡ଼ିଏ ପ୍ରଶ୍ନର ଉତ୍ତର ତାଙ୍କୁ ମିଳିଯିବ। ଆଗକୁ ଯେହେତୁ କୁମାର ପୂର୍ଣ୍ଣିମା ରହିଛି ଏବଂ ମା ଗଜଲକ୍ଷ୍ମୀଙ୍କର ପୂଜା ରହିଛି, ଏଇ ଦୁଇଟି ପୂଜାକୁ ନେଇକି ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ରହିଛି, ସେ ପ୍ରଶ୍ନ ଆପଣ ଲେଖିବେ କମେଣ୍ଟ ସେକ୍ସନରେ ଏବଂ କାର୍ତ୍ତିକ ବ୍ରତକୁ ନେଇକି ଯାହା ପ୍ରଶ୍ନ ରହିଛି, କମେଣ୍ଟ ସେକ୍ସନରେ ଲେଖିବେ। ଆପଣଙ୍କ ପ୍ରଶ୍ନର ଉତ୍ତରରେ ଧୀରେ ଧୀରେ ସବୁ ଭିଡ଼ିଓ ପୂଜା ପୂର୍ବରୁ ସେୟାର କରିବା ପାଇଁ ଚେଷ୍ଟା କରିବି। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କ ପାଇଁ ସାହାଯ୍ୟକାରୀ ହୋଇଥିବ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।